ଆସନ୍ତା ଫେବୃୟାରୀ ୧୬ରେ ବରଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ପାଇକମାଲ, ଝାରବନ୍ଧ, ଭଟଲି, ଅମ୍ବାଭୋନା ବ୍ଲକର ୬୭ଟି ପଞ୍ଚାୟତର ୮୭୯ ବୁଥରେ ୨,୭୨,୧୩୨ଜଣ ପୁରୁଷ ଓ ମହିଳା ଭୋଟ ଦେବେ। ଏହି ଚାରୋଟି ବ୍ଲକରେ ୧୫୮ଟି ସମ୍ବେଦନଶୀଳ ରହିଥିବା ବେଳେ ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବୁଥ ଓ ମହିଳାମାନଙ୍କ ପାଇଁ 8ଟି ସ୍ବତନ୍ତ୍ର ବୁଥ ବ୍ୟବସ୍ଥା କରାଯାଇଛି। ଚାରୋଟି ବ୍ଲକରେ ୯ଟି ଜିଲ୍ଲା ପରିଷଦ ଜୋନରେ ୨୭ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, ୧୭୯ଜଣ ସମିତି ସଭ୍ୟ, ୨୯୧ଜଣ ସରପଞ୍ଚ ଓ ୧୧୦୨ଜଣ ଓ୍ବାର୍ଡ଼ମେମ୍ବର ସଭ୍ୟ ପାଇଁ ନିର୍ବାଚନ ଲଢ଼ିବେ। ନିର୍ବାଚନ ପରିଚାଳନା ପାଇଁ ଆଜି ପ୍ରିଜାଇଡିଂ, ପୋଲିଂ ଅଫିସରଙ୍କ ସହ ଅନ୍ୟ କର୍ମଚାରୀମାନେ ବେଲଟ ପେପର, ଭୋଟ ବାକ୍ସ ନେଇ ନିଜ ନିଜ ବୁଥରେ ପହଞ୍ଚିଛନ୍ତି। ଆସନ୍ତାକାଲି ସକାଳ ୭ଟାରୁ ୧ଟା ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ସମ୍ବେଦନଶୀଳ ବୁଥରେ ଭିଡିଓ ରେକର୍ଡ଼ିଂ ବ୍ୟବସ୍ଥା କରାଯାଇଛି। ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଆଦର୍ଶ ବୁଥ କରାଯିବା ସହ ମହିଳାମାନଙ୍କ ପାଇଁ ସ୍ବତନ୍ତ୍ର ଭାବେ ଦୁଇଟି ଲେଖାଏଁ ବୁଥ କରାଯାଇଛି।
ଆମର ପଦମପୁର ସବ୍ ଡିଭିଜନରେ ଦୁଇଟି, ଝାରବନ୍ଧ ଆଉ ପାଇକମାଲ, ଆଉ ବରଗଡ଼ ସବ୍ ଡିଭିଜନରେ ଅମ୍ବାଭୋନା ଆଉ ଭଟଲି, ଏ ଦୁଇଟାରେ କାଲି ଆରମ୍ଭ ହୋଇଯିବ। ଆଜି ସବୁ ଜାଗାରେ ଡିସ୍ପୋର୍ସାଲ ୮ଟା ବେଳୁ ଆରମ୍ଭ ହୋଇଯାଇଛି। ଏଇଟା ପାଖାପାଖି ଗୋଟେ ପର୍ଯ୍ୟନ୍ତ ଚାଲିବ। ତାପରେ ସେମାନେ ବୁଥକୁ ଗଲା ପରେ ବୁଥରେ ପହଞ୍ଚିକିରି ବୁଥ ସାନିଟାଇଜ୍ କରି ତାଙ୍କର ଅଲଗା ସବୁ ଯେଉଁ କ୍ଲରିକାଲ କାମ ଅଛି ତାକୁ ସାରିକି କାଲି ସକାଳୁ ଭୋଟ ଆରମ୍ଭ କରିବେ। ଆଉ
ତ ପ୍ରିଜାଇଡିଂ ଅଫିସର ପୋଲିଂ ଅଫିସର ପହଞ୍ଚି ସାରିଲେଣି?
ହଁ, ସମସ୍ତେ ଆମର ପହଞ୍ଚିଗଲେଣି। ଆମର ଏବେ ଡିସ୍ପୋର୍ସାଲ ଅଲରେଡ଼ି ଆରମ୍ଭ ହେଇଗଲାଣି, ଗୋଟେ ଦୁଇଟା ପାର୍ଟି ଗଲେଣି ବି।
ତ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କେମିତି ବ୍ୟବସ୍ଥା କରାଯାଇଛି?
ଆମର ପ୍ରତି ପୋଲିଂ ପାର୍ଟି ସହିତ ଜଣେ ଜଣେ ପୋଲିସ ଗାର୍ଡ଼ ଦିଆହେଉଛି ଆଉ ହୋମଗାର୍ଡ଼ ଦିଆହେଉଛି କିମ୍ବା କନଷ୍ଟେବଲ ଦିଆହେଉଛି। ଯେଉଁଠି ସେନ୍ସିଟିଭ୍ ବୁଥ୍ ଅଛି ସେଠି ଜଣେ ଅଫିସରଙ୍କୁ ଦିଆହେଉଛି। ତେଣୁ ଠିକ୍ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍।
ତ ସେନ୍ସିଟିଭ୍ ବୁଥରେ ସିସିଟିଭି ଲଗାଯିବ ନା ଭିଡ଼ିଓ ରେକର୍ଡ଼ିଂ କରାଯିବ?
ଆମର ଯେଉଁଟା ସେନ୍ସିଟିଭ୍ ବୁଥ୍ ଅଛି ସେଠି ଭିଡ଼ିଓ ରେକର୍ଡ଼ିଂ ହେବ, ସିସିଟିଭିର ବ୍ୟବସ୍ଥା ହେଇନି, କେବଳ ଭିଡ଼ିଓ ରେକର୍ଡ଼ିଂ ହେବ।
ଆମର ଭଟଲି ବିଡିଓ ଅଫିସ୍ ଆମର ପଞ୍ଚାୟତ ସମିତି ପଡ଼ିଛି ଆଉ ସବୁକିଛି ଠିକ୍ ବ୍ୟବସ୍ଥା ଅଛି।
ଆପଣ ପାର୍ଟି କେନ୍ ଦାୟିତ୍ୱରେ ଆପଣ ଅଛନ୍ତି?
ମୁଁ ପ୍ରିଜାଇଡ଼ିଂ ଅଫିସର ପଡ଼ିଛି, ନୂଆଗଡ଼ ଜିପି ପଡ଼ିଛି, ନୂଆଗଡ଼ ପ୍ରାଇମେରୀ ସ୍କୁଲ ପଡ଼ିଛି, ବୁଥ ନମ୍ବର 9 ପଡ଼ିଛି, ପାର୍ଟି ନମ୍ବର 1083। ଆଉ ଏଠି ସବୁ ଠିକ୍ ବ୍ୟବସ୍ଥା ଅଛି, କାଉଣ୍ଟର ବି ସବୁ ପୁରା ସେପାରେଟ୍ କରାହେଇଛି, ବ୍ୟବସ୍ଥା ସବୁ ଓକେ ଅଛି।
ଏ ଯେଉଁ ବ୍ୟାଲେଟ୍ ବକ୍ସ, ଭୋଟ ବାକ୍ସ ସବୁ ସୁବିଧା।
ସବୁ ଠିକ୍ ଅଛି, ବ୍ୟାଲେଟ୍ ବକ୍ସ, ଭୋଟ ବକ୍ସ ସବୁ ଠିକ୍ ଅଛି। ଯାହା କିଛି ବ୍ୟବସ୍ଥା କରାହେଇଛି ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି।
କେତେବେଳେ ଭୋଟ ଆରମ୍ଭ ହେବ, କେମିତି କରାହେବ?
ଭୋଟ ଆରମ୍ଭ ହେବ 7ଟାରେ ଆରମ୍ଭ ହେବ ଏବଂ କ୍ଲୋଜ୍ ହେବ 1ଟାରେ।
ପ୍ରାୟ ଯେଉଁମାନେ ଭୋଟରମାନେ କ'ଣ ଦେଖିବେ ଭୋଟ ମତଦାନ କରିବେ?
ଭୋଟର ମାନେ ତାଙ୍କର ଯେକୌଣସି ID proof ଦେଖାଇବେ, ଯେତିକିଟା ID proof ଆମକୁ କୁହାହେଇଛି, ଆଧାର କାର୍ଡ଼ ହଉ କିମ୍ବା DL ହଉ କିମ୍ବା ଅନ୍ୟ ଯେକୌଣସି ଗୋଟେ ID proof ଦେଖାଇବେ, ଆମେ ତାପରେ ଆଲାଉ କରିବୁ ତାଙ୍କୁ।
ବ୍ୟବସ୍ଥା କେମିତି ବ୍ୟବସ୍ଥା କରାଯାଇଛି?
ବ୍ୟବସ୍ଥା ଠିକ୍ ଅଛି ସବୁ।
ନାଇଁ, ଯେହେତୁ ଆମର ଭଟଲି ପଞ୍ଚାୟତରେ 16ଟି ପଞ୍ଚାୟତ ଅଛି ଆଉ 219ଟି ବୁଥ୍ ଅଛି, ଆମେ ସେଥିପାଇଁ ସୁବିଧା ହେବା ପାଇଁ ଆମେ 16ଟି ପଞ୍ଚାୟତ ଅନୁସାରେ 16ଟି କାଉଣ୍ଟର କରିଛୁ ଏବଂ ପ୍ରତି କାଉଣ୍ଟରରେ ମ୍ୟାକ୍ସିମମ୍ 14-15ଟି ବୁଥ୍ ପଡ଼ୁଛି। ତେଣୁକରି ଗୋଟେ ୱାନ୍ ୱିଣ୍ଡୋ କାଉଣ୍ଟର ସିଷ୍ଟମ୍ ଅନୁଯାୟୀ ଜଣେ ଲୋକ ଆମର ପୋଲିଂ ପର୍ସନାଲ ସେମାନେ ଆସିକି ସିଗ୍ନେଚର କରିକି ଆଟେଣ୍ଡାନ୍ସରେ ମ୍ୟାକ୍ସିମମ୍ 5 ଟୁ 10 ମିନିଟ୍ ଭିତରେ ତାଙ୍କର ଯେତିକି ପୋଲିଂ ମ୍ୟାଟେରିଆଲ ସବୁ ସେମାନେ ରିସିଭ୍ କରିପାରିବେ, ଯାହାଙ୍କୁ ତ ଇଜି ହେବ ପହଞ୍ଚିବା ପାଇଁ ତାଙ୍କର ଇଲେକ୍ସନ୍ ବୁଥକୁ।
କେଉଁ ସମୟ ସୀମା ରହିଛି, କେତେବେଳେ ପହଞ୍ଚିବେ, କେତେବେଳେ ଆରମ୍ଭ ହେବ ଭୋଟ?
ନାଇଁ, ଆମେ ଆଶା କରୁଛୁ 12ଟା ଭିତରେ ସମସ୍ତେ ପହଞ୍ଚିଯିବେ ତାଙ୍କର ପୋଲିଂ ବୁଥକୁ। ପୋଲିଂ ବୁଥରେ ପହଞ୍ଚିଲା ପରେ ସେମାନେ ତାଙ୍କର ଯାହା ଅଛି ଅଫିସିଆଲ କାମ କରିବେ ଏବଂ କାଲି ସକାଳୁ ଆମର ସକାଳ 7ରୁ ଭୋଟ ଆରମ୍ଭ ହେବ।
ସବୁ ବ୍ୟବସ୍ଥା ସରିଯାଇଛି?
ସବୁ ବ୍ୟବସ୍ଥା ସରିଯାଇଛି, ଆଉ କିଛି ଅସୁବିଧା ନାହିଁ। ଆଉ ଆମେ ଆଶା କରୁଛୁ ନିଶ୍ଚୟ ଭଲ ଭାବରେ ଶାନ୍ତି ଶୃଙ୍ଖଳା।
ସମ୍ବେଦନଶୀଳ ବୁଥ କେମିତି ହେବ, ଯେଉଁ ସେନ୍ସିଟିଭ୍ ବୁଥ ରହିଛି?
ହଁ, ନାଇଁ, ଆମର ଟୋଟାଲ 33ଟି ସେନ୍ସିଟିଭ୍ ବୁଥ ଅଛି। ସେଥିପାଇଁ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ସେନ୍ସିଟିଭ୍ ବୁଥକୁ ଭିଡ଼ିଓଗ୍ରାଫ ନିଯୁକ୍ତି ଦେଇଛୁ। ଭିଡ଼ିଓଗ୍ରାଫି ହେବ, ସ୍ପେଶାଲ ଫୋର୍ସ ମଧ୍ୟ ଦିଆଯାଉଛି ଯେଉଁ ସେନ୍ସିଟିଭ୍ ବୁଥକୁ ଡିକ୍ଲେୟାର କରାଯାଇଛି ଭଟଲି ବ୍ଲକରେ। ଆମେ ନିଶ୍ଚୟ ଭଲ ହେବ ବୋଲି ଆଶା କରୁଛୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।